ତୁମ୍ବନାଥ ବାବୁ, ଖଣି ଗୋଟିଏ ବଡ଼ ରିସୋର୍ସ ଆମ ଓଡ଼ିଶା ପାଇଁ ଏବଂ ଅର୍ଥନୀତି ଏଥିରେ ନିର୍ଭର କରୁଛି। କିନ୍ତୁ ତା ବାଦ ଆପଣ ଯଦି ଦେଖିବେ ଏମିତି ଦୁର୍ନୀତି ହେବ, ଗଳା ବାଟ ଦେଇ ଖସିବେ ଏବଂ ଆପଣ ଦେଖିବେ ଓଡ଼ିଶାର ସମ୍ପଦ ଲୁଟ୍ ହେବ, ତାହେଲେ ଓଡ଼ିଶାର ବିକାଶ କେମିତି ହେବ?
ନାଇଁ, ଦେଖନ୍ତୁ, ଖଣି ରାଜସ୍ୱ ଉପରେ ଓଡ଼ିଶାର ବଜେଟ୍ ମେନଲି ନିର୍ଭର କରୁଛି ଏବଂ ଗଲା 5 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଯେଉଁ ଥିଲା, ଲାଷ୍ଟ 5 ଇୟର୍ସ ଭିତରେ 186, 1,86,000 crores, 186,000 କୋଟି ଟଙ୍କା ରାଜସ୍ୱ ଆଦାୟ ହେଇଥିଲା ଖଣି କ୍ଷେତ୍ରରୁ, ପ୍ରତିବର୍ଷ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଏଇ ସରକାର ଆସିଲା ପରେ, କାହିଁକିନା जिसका नियत साफ है भगवान सदा उसका साथ देते हैं, ଏମାନଙ୍କ ନିୟତ ଠିକ୍ ନାହିଁ ଆଜ୍ଞା। ଆପଣ ମେଜର ମିନେରାଲ୍ସ କୁହନ୍ତୁ, ମାଇନର ମିନେରାଲ୍ସ କୁହନ୍ତୁ, ଗୋଟେ ରାଜ୍ୟକୁ ସରକାର, ଏ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଉଭୟ ମେଜର ଏବଂ ମାଇନର ମିନେରାଲ୍ସ ଗୋଟେ ମେସ୍ କରିଦେଇଛନ୍ତି। ଆପଣ ଦେଖୁଛନ୍ତି ଯେ ମାଇନର ମିନେରାଲ୍ସରେ ଯେମିତି ଅଫିସରମାନଙ୍କୁ ମାଫିଆମାନେ ବାଡ଼ଉଛନ୍ତି, 25 ଜଣ ଅଫିସର ଅଧିକାରୀଙ୍କୁ ମାଫିଆମାନେ ବାଡ଼େଇଲା ପରେ ମଧ୍ୟ ସରକାର ନିରାବିଷ୍ଟ। ଆଜି ସାରା ରାଜ୍ୟରେ ମାଇନର ମିନେରାଲ୍ସରେ ଗୋଟେ 1500 କୋଟି ଟଙ୍କା ରାଜସ୍ୱ ଯେଉଁଟା ଆସୁଥିଲା ବର୍ଷକୁ, ସେଟା 600 କୋଟି ଟଙ୍କା, 1485 କୋଟିରୁ 600 କୋଟି ଟଙ୍କାକୁ ଖସି ଆସିଛି। ସେମିତି 50,000 କୋଟି ଟଙ୍କା ସ୍ୱଚ୍ଛ ଭାବେ ମେଜର ମିନେରାଲ୍ସକୁ ଅକ୍ସନ୍ କରିକିରି ଯେଉଁ ସାରା ଦେଶକୁ ରାସ୍ତା ଦେଖେଇଥିଲା ଓଡ଼ିଶା, 50,000 କୋଟି ଟଙ୍କା ରାଜସ୍ୱରେ ପହଞ୍ଚେଇ ପାରିଥିଲା, ସେ ରାଜ୍ୟରେ ଆଜି ଗୋଟେ ବର୍ଷରେ 34,000 କୋଟି, 16,000 କୋଟି ଟଙ୍କା ଗୋଟେ ବର୍ଷରେ କମେଇ ଦେଇଛନ୍ତି। ତ ଏମାନଙ୍କ ନିୟତ ଯଦି ଠିକ୍ ଥାନ୍ତା, ରାଜସ୍ୱ ଆଉ ଟିକେ ବଢ଼େଇ ପାରିଥାନ୍ତେ। ଏମାନଙ୍କ କେନ୍ଦ୍ର ସରକାର, ନୀତି ଆୟୋଗ ସମସ୍ତେ କହିଲେ ଓଡ଼ିଶା ମଡେଲଟାକୁ ଆଡପ୍ଟ କର ଅନ୍ୟ ରାଜ୍ୟମାନଙ୍କୁ। ଯେ ଏମାନେ ଯେତେବେଳେ କ୍ଷମତାକୁ ଆସୁଛନ୍ତି, ଏମାନଙ୍କ ଉଦ୍ଦେଶ୍ୟ ଠିକ୍ ନାହିଁ। ସେଇଥିପାଇଁ ବୋଲିକି ରାଜସ୍ୱ କମିଲା ଫଳରେ ଯେଉଁ 24 ବର୍ଷ ସରକାରରେ 78,000 କୋଟି ଟଙ୍କା ଋଣ ଥିବା ଓଡ଼ିଶା ସରପ୍ଲସ୍ କରି ଛାଡ଼ିକି ଯାଇଥିଲେ, ଯେଉଁଟାକୁ ଗୋଟେ ବର୍ଷ ଭିତରେ 91,000 କୋଟି ଟଙ୍କା ଋଣ କରିବାକୁ ପଡ଼ୁଛି।
କିନ୍ତୁ ଏ କଥା ସ୍ୱୀକାର କରିବା ପାଇଁ ପଡ଼ିବ ତୁମ୍ବନାଥ ବାବୁ ଯେ ଆପଣଙ୍କ ସରକାର ସମୟରେ ଏଇ ବଡ଼ ବଡ଼ ଦୁର୍ନୀତି ହେଇଛି। ଏଇ ଗଳା ବାଟ ଦେଇକି ଆପଣ ଦେଖନ୍ତୁ ଲିଜ୍ ଧାରୀ ଖସିଛନ୍ତି 17,500 କୋଟି ଟଙ୍କାର ଯେଉଁ ଆମେ,
ଆମେ ସେଠିକି ଡିନାଉନ୍ସ କରୁନୁ। ଯଦି ଦୁର୍ନୀତି, ଯେହେତୁ ଆପଣ ଯେଉଁ ଅନିୟମିତତା କଥା କହୁଛନ୍ତି, ସୁପ୍ରିମକୋର୍ଟ ଧରିଥିଲେ, ସିଇସି ବସିକିରି ଯେଉଁଟାକୁ ସେଟଲମେଣ୍ଟ କରିଥିଲେ, ଆମେ ସେ ଭିତରେ ରାଜି ଅଛୁ। କିନ୍ତୁ ଆମର ଉଦ୍ଦେଶ୍ୟ କେମିତି ଥିଲା ଦେଖନ୍ତୁ।
କିନ୍ତୁ ସ୍ୱଚ୍ଛତାର କଥା ଯେତେବେଳେ କହୁଥିଲେ ବିଜୁ ଜନତା ଦଳ ସରକାର, ତା ଭିତରେ ପରିବେଶ ନିୟମକୁ ଉଲ୍ଲଂଘନ କଲେ, ସବୁ ନିୟମ ନୀତିକୁ ସବୁ ମୋଡ଼ି ମୋଚି ଦେଲେ ଖଣି ଲିଜ୍ଧାରୀ।
ସେଇଟା ଆଜ୍ଞା ଶୁଣନ୍ତୁ, 2010-11 ମସିହା ପୂର୍ବର କଥା ଆପଣ କହୁଛନ୍ତି, କିନ୍ତୁ 2017 ମସିହା ପରେ ସୁପ୍ରିମକୋର୍ଟର ଯେଉଁ ପେନାଲ୍ଟି ଇମ୍ପୋଜ କଲେ, ତା ପରଠୁ 2025 ମସିହା ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ଭିତରେ ମାଇନିଂ ସିଷ୍ଟମଟାକୁ, ଅକ୍ସନ ପଲିସିଟାକୁ, ଓଡ଼ିଶାର ମାଇନିଂ ପଲିସିଟାକୁ ଏକବାର ଟ୍ରାନ୍ସପାରେଣ୍ଟ କରାହେଇଗଲା ଏବଂ ସେଇଟାକୁ ଆପଣ ଆମେ ଯେତେବେଳେ ଡିସ୍କସନ୍ କରୁନେ।
2017 ଅଗଷ୍ଟ। ଓକେ ସୀତା ରବି ଦାସ, ଓକେ ସୀତା ରବି ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଧାନସଭାର ତଥ୍ୟଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଉତ୍ତର ଖଣି ମନ୍ତ୍ରୀ ବିଭୂତି ଜେନା ନିକଟରେ ରଖିଥିଲେ ଆଉ ବିଧାନସଭାରେ ଏ ଉତ୍ତର ରଖିଥିଲେ, 7 ଜଣ ଖଣି ଲିଜ୍ଧାରୀ ଆଂଶିକ ଦେଇନଥିବା ବେଳେ ଅନ୍ୟ 15 ଜଣ ଲିଜ୍ଧାରୀ ଟଙ୍କାଟିଏ ବି ଦେଇନାହାନ୍ତି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଅର୍ଥ ଆଦାୟ ପାଇଁ ଜିଲ୍ଲାପାଳମାନଙ୍କ ମାନେ OPDR act 1962 ଅନୁଯାୟୀ ସାର୍ଟିଫିକେଟ୍ ମାମଲା ଦାୟର କରାଯାଇପାରେ, କିନ୍ତୁ ଏ ସଂକ୍ରାନ୍ତରେ କିଏ କେତେ ରଖିଛନ୍ତି ସେ କଥା ଉଲ୍ଲେଖ କରିଛନ୍ତି। 15 ଜଣ ଲିଜ୍ଧାରୀ ଟଙ୍କାଟିଏ ବି ଦେଇନାହାନ୍ତି, ଇଏ ଖୋଲା ଚ୍ୟାଲେଞ୍ଜ ନୁହେଁ?
ଏକଦମ ବିଲକୁଲ। ଶୁଣନ୍ତୁ, ଯିଏ ଯେଉଁ କଥା କହିଲେ, ରାଜସ୍ୱ ଇଏ ଖଣି ମନ୍ତ୍ରୀ ମଧ୍ୟ କହିଲେ ଯେ ଜିଲ୍ଲାପାଳମାନେ କେସ୍ ଆରମ୍ଭ କରିଛନ୍ତି। ଜିଲ୍ଲାପାଳମାନଙ୍କ ହାତରେ କେସ୍ର ଅଧିକାର ଅଛି। କେସ୍ କେଉଁ ବାଟେ ଯାଇଛି? ସେ କେସ୍ ଯାଇଛି, ସେ କେସ୍ କେତେ ବାଟ ଗଲାଣି, ତାର ଅଗ୍ରଗତି, ଏଇ କଥା ତ ସୁପ୍ରିମକୋର୍ଟ ପଚାରୁଛି ଯେ ଆପଣ 8 ବର୍ଷ ସମୟ କିଛି କମ୍ ସମୟ ନୁହଁ ଆଜ୍ଞା। 8 ବର୍ଷ ଭିତରେ ଯେମିତି ମେଜର ଲୋକମାନେ ଦେଇଦେଲେ, ଯେଉଁମାନେ ଖଣି ବେପାର କରୁଛନ୍ତି ସେଇମାନେ ମୁଖ୍ୟତଃ ଦେଇଦେଇଛନ୍ତି। କିଛି ଲୋକ ଅଛନ୍ତି ତା ଭିତରେ ସିଏ ଏଇ ବେପାର ନାହାନ୍ତି, ଏଇଥିରୁ ପଇସା ନେଇ ସିଏ ଅନ୍ୟ କଥା କରୁଛନ୍ତି ବା ନାଁ ଛୁପେଇକି ଅନ୍ୟ କିଛି କରୁଛନ୍ତି ସିଏ ହୁଏତ, କିନ୍ତୁ ତାଙ୍କ ବିରୁଦ୍ଧରେ ଆକ୍ସନ୍, ବହୁତ ପଇସା ନେଇଛନ୍ତି ସେମାନେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇ ପାରିଥାନ୍ତା। 8 ବର୍ଷ କିଛି କମ୍ ସମୟ ନୁହେଁ। କାହିଁକି ନା ଏମାନଙ୍କର କୌଣସି ନା କୌଣସି ସରକାରୀ ଅଧିକାରୀଙ୍କ ସହିତ, ସରକାରଙ୍କ ସହିତ ଗୋଟେ ଭଲ ସମ୍ପର୍କ ଅଛି। ମନ୍ତ୍ରୀ କହୁଛନ୍ତି ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇ, କ'ଣ ଜିଲ୍ଲାପାଳମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମାନେ କେତେ ଦିନ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ କରିବା ପାଇଁ, ସ୍ଲୋ କରିବା ପାଇଁ ନା ଶୀଘ୍ର କରିବା ପାଇଁ, କେତେ ଦିନ ଭିତରେ ଶେଷ କରିବା ପାଇଁ, କିଛି ତାର ବ୍ୟବସ୍ଥା ତ ଅଛି। ଏଥିରେ ଲିଗାଲ କଥା ନୁହେଁ।
ଓକେ ସାର୍, ଆଉ ଗୋଟେ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି ସାର୍ ଟିକେ।
ସରକାରଙ୍କର ନିଷ୍ଠା ଓ ଆନ୍ତରିକତା ଏତେ କମ୍ ଆଜ୍ଞା। ସୁପ୍ରିମକୋର୍ଟର ନିର୍ଦ୍ଦେଶ, ସୁପ୍ରିମକୋର୍ଟର ନିର୍ଦ୍ଦେଶ।
ଓକେ ସାର୍, ଆଉ ଗୋଟେ ତଥ୍ୟ ରଖିଦେବା ପାଇଁ ଚାହିଁବି। 8 ବର୍ଷ ବିତିଲା କିନ୍ତୁ 15 ଖିଲାପି ଖଣି ଟଙ୍କାଟିଏ ଦେଇନାହାନ୍ତି ଫାଇନ୍। ସେ ତାଲିକା ଆପଣ ଯଦି ଦେଖିବେ, ଖଣି ଲିଜ୍ଧାରୀ ଭିତରେ ବିକେ ମହାନ୍ତି ଉଲିବୁର ଲୁହା ଖଣି ସର୍ବାଧିକ 384 କୋଟି ଟଙ୍କା ବାକି ରଖିଛନ୍ତି।
ଟିବିଲାଲ, ତାଙ୍କ ଉପରେ ମଧ୍ୟ 93 କୋଟି ଟଙ୍କା ବାକି ରହିଛି। ଇଏ ଲିଷ୍ଟ ମଧ୍ୟ ବିଧାନସଭାରେ ଆସିଛି, ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ବିଧାନସଭାରେ ଉତ୍ତର ରଖିଛନ୍ତି।
ନାଇଁ, ଏମାନେ କରି ଏମାନେ ରାଜ୍ୟ ସରକାରଙ୍କ ମାନେ ଦୁର୍ବଳତା, ରାଜ୍ୟ ସରକାରଙ୍କ ଦୁର୍ବଳତାର ଏଇଟା ଚରମସୀମା। ଗୋଟେ ରାଜ୍ୟ ସରକାର ତାଙ୍କ ହାତରେ ତ କ୍ଷମତା ଅଛି ଏବଂ ସୁପ୍ରିମକୋର୍ଟ କହିଦେଲା ପରେ ଇଏ ତ କେଉଁଠି ଆଉ କେଉଁଠି ପାଇବେନି, ସହାୟତା ପାଇବେନି। ସେ ଯେଉଁ କହୁଛନ୍ତି ଲିଗାଲ ଫିଗାଲ, ଲିଗାଲ ଫିଗାଲ କ'ଣ ସହାୟତା ପାଇବେ? ସୁପ୍ରିମକୋର୍ଟ ଯେତେବେଳେ ମଞ୍ଜୁର କରିଦେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି, ଏମାନେ ବିଶେଷ କୌଣସି ସହାୟତା ପାଇବେନି। କଥା ହେଉଛି 8 ବର୍ଷ ଭିତରେ ସରକାର, ପୂର୍ବ ସରକାର ହେଉ ଏ ସରକାର ହେଉ, ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ଚାହୁଁନାହାନ୍ତି। ଆକ୍ସନ୍ ନେବାକୁ ଚାହୁଁଥିଲେ ଏତେବେଳକୁ ପଇସା ଆଦାୟ ସାରନ୍ତାଣି ବା ସେମାନେ ଜେଲକୁ ଯାଆନ୍ତେଣି। ସେ ଜେଲକୁ ଯାଉନାହାନ୍ତି, ପଇସା ବି ଆଦା ହେଉନି। ତାମାନେ କ'ଣ ବୁଝିବେ ଆପଣ କୁହନ୍ତୁ?
ଓକେ, ସୀତ ଅଶୋକ ମହାନ୍ତି, ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଛନ୍ତି ରବି ଦାସ, କ'ଣ ବୁଝିବା ପାଇଁ ପଡ଼ିବ ଯେ ଏମାନେ ଟିକେ ପ୍ରଭାବୀ ହେଉଛନ୍ତି କି ସରକାରଙ୍କ ଉପରେ ଏ ଖଣି ମାଲିକମାନେ?
ବା ତା ସମ୍ପତ୍ତି ଜବତ ହେଉନି।
ମୁଁ ବରିଷ୍ଠ ପତ୍ରକାର ରବିବାବୁଙ୍କୁ ସମ୍ମାନ କରୁଛି, ତାଙ୍କ ସେ ଯୋଉ କଥା କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ ଏ ସରକାର ସେଟା ହବ ନାହିଁ। ଗତ ସରକାର ଶାହା କମିଶନ ପାଖାପାଖି 60,000 କୋଟି ଟଙ୍କାର ଦୁର୍ନୀତି କଥା କହିଥିଲେ, ଏ ସିଏଜି ମଧ୍ୟ କହିଥିଲେ। ତାକୁ କୌଣସି ବାଟରେ ସେଟଲମେଣ୍ଟ କରି 7,500 କୋଟି ଟଙ୍କା କରିଲେ, ଯୋଉଟା ବର୍ତ୍ତମାନ ଚର୍ଚ୍ଚା ହଉଛି। 2,700 କୋଟି ଟଙ୍କା ଗୋଟେ ରାଜ୍ୟ ପାଇଁ ବହୁତ ବଡ଼ ଏମାଉଣ୍ଟ ନୁହେଁ, କିନ୍ତୁ ଏ ସରକାର ନିଶ୍ଚିତ ଭାବରେ ଆଦାୟ କରିକି ସେ ଟଙ୍କା ରଖିବେ ଏବଂ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି।
ଗୋଟେ କ୍ୱେଶ୍ଚିନ୍।
ସେମାନେ ତାର ଦାୟିତ୍ୱ ନେଇକି କାମ ଆରମ୍ଭ କରିବେ। କିଛି ହାରେ କାମ ମଧ୍ୟ ଆରମ୍ଭ କଲେଣି। ଏକଥା ବିଧାନସଭାରେ ଚର୍ଚ୍ଚା ହଉଛି, ଖୋଲାଖୋଲି ହଉଛି। ଏଥିରେ ସରକାର କୌଣସି ଜିନିଷ ଲୁଚେଇବାକୁ ଚାହୁଁନାହାନ୍ତି।
କିନ୍ତୁ ଆକ୍ସନ ନେବାରେ କାହିଁକି ବିଳମ୍ବ ହେଉଛି?
ଯୋଉମାନେ
ଆପଣ କହୁଛନ୍ତି ଜିଲ୍ଲାପାଳକୁ ଫ୍ରିଡମ୍ ଦିଆଯାଇଛି, ସେ ସ୍ୱାଧୀନତା ଦିଆଯାଇଛି କେସ୍ କରିବା ପାଇଁ, କିନ୍ତୁ ଜିଲ୍ଲାପାଳମାନେ କ'ଣ ଏଇ ଖଣି ମାଲିକଙ୍କ ଉପରେ ଆକ୍ସନ ନେଇପାରିବେ?
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଖରେ ବ୍ୟାପକ କ୍ଷମତା ଅଛି। ଖଣି ବଣ୍ଟନଠୁ ଆରମ୍ଭ କରି ବାକି ସମସ୍ତ ବିଷୟ ଆପଣ ଜାଣିଛନ୍ତି, ଜିଲ୍ଲାପାଳ ହେଉଛନ୍ତି ପ୍ରକୃତ ଅଧିକାରୀ, ଯାହା ପାଖରେ ସମସ୍ତ କ୍ଷମତା ନ୍ୟସ୍ତ ଅଛି ଏବଂ ଏ ସରକାର ମଧ୍ୟ ଜିଲ୍ଲାପାଳଙ୍କୁ ନ୍ୟସ୍ତ କରିଛନ୍ତି।
କିନ୍ତୁ ତା ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଅଶୋକ ବାବୁ, ତା ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ଏତେ କାହିଁ ବିଳମ୍ବ ହେଉଛି?
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହବ। ଏବେ ଦେଖନ୍ତୁ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଦାୟିତ୍ୱ ଦେଇଛନ୍ତି 8 ମାସ, ଆପଣ ଦେଖିବେ ନିଶ୍ଚିତ ଭାବରେ ୟା ଭିତରେ କାର୍ଯ୍ୟାନୁଷ୍ଠାନ ହବ ଏବଂ ଯାହା ଆମେ କହୁଛୁ ଏ ସରକାର ସ୍ୱଚ୍ଛ ସରକାର, ଏ ସରକାର ଲୋକଙ୍କ ସରକାର, ତାକୁ ପ୍ରମାଣିତ କରି ଦେଖେଇବୁ ଏବଂ ଓଡ଼ିଶା ତାର ଯୋଉ ରାଜସ୍ୱ, ଖଣି ରାଜସ୍ୱ ଯାହା ବକେୟା ଅଛି ତା ନିଶ୍ଚିତ ଆଦାୟ କରିବୁ।
ଓକେ, ସୀତା ତୁମ୍ବନାଥ ବାବୁ, ଯେଉଁ କଥା ଅଶୋକ ମହାନ୍ତି କହୁଛନ୍ତି, ଆପଣ ତ 7 ବର୍ଷ ଭିତରେ ସମ୍ପୂର୍ଣ୍ଣ ଆଦାୟ କରିପାରିଲେନି, ଆମେ 16 ମାସ ଭିତରେ ରହିଛୁ, ତେଣୁ ଆମକୁ ଟିକେ ସମୟ ମିଳିବ, ଲିଗାଲ
ଏକଥା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି।
ନାଇଁ, ଠିକ୍ ଅଛି, ଆପଣ ସମୟ ନେବା ପାଇଁ କହୁଛନ୍ତି, ସୁପ୍ରିମକୋର୍ଟରେ 2 ମାସର ମହଲତ ବି ନେଇଛନ୍ତି।
ପ୍ରୋସେସ୍ ରହିଛି।
ଅଶୋକ ବାବୁ, ଗୋଟେ ଜିନିଷ କହନ୍ତୁ, ଇଏ ସରକାର ଆସିଲା ପରେ ମେଜର ଆଉ ମାଇନର ମିନେରାଲ୍ସରେ ରାଜସ୍ୱ କାହିଁକି କମିଲା, ଏତେ ପରିମାଣରେ କମିଲା? 50,000 କୋଟି ଟଙ୍କାରୁ 34,000 କୋଟି, 1,500 କୋଟି ଟଙ୍କାରୁ 600 କୋଟି, 900 କୋଟି କମିଲା ମାଇନର ମିନେରାଲ୍ସରେ ଏବଂ ମେଜର ମିନେରାଲ୍ସରେ 14,000 କୋଟି ଟଙ୍କା କମିଲା, 16,000 କୋଟି ଟଙ୍କା କାହିଁକି କମିଛି? ଆପଣଙ୍କ ଯଦି ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଅଛି, ରାଜସ୍ୱ ବଢ଼ିବା କଥା, ରାଜସ୍ୱ କାହିଁ କମୁଛି? କାହିଁକି ରାଜ୍ୟ ଉପରେ ପ୍ରେସର କାହିଁ ପଡ଼ୁଛି? ରାଜ୍ୟ ମାଇନିଂ ସେକ୍ଟରରୁ ରାଜସ୍ୱ କମିଲା, ରାଜ୍ୟର ବିକାଶରେ ବାଧକ ସୃଷ୍ଟି ହେବେ ଏ ସରକାରଙ୍କ ନୀତି ଲାଗି ବୋଲିକି ଆପଣ ୟାର ଜବାବ ଦେଇପାରିବେ କାହିଁକି ରାଜସ୍ୱ କମୁଛି?
ଓକେ, ସୀତା ଅଶୋକ ମହାନ୍ତି, ଟିକେ କ୍ୱିକଲି ରଖିଦିଅନ୍ତୁ ରିଆକ୍ସନ୍।
ନାଇଁ, ମୁଁ କହିବାକୁ ଚାହୁଁଛି ଯେ କୌଣସି ବାଧକ ସୃଷ୍ଟି ହେବ ନାହିଁ। ଆମେ 2,90,000 କୋଟି ଟଙ୍କାର ଏକ ବୃହତ ବଜେଟ ନେଇଛୁ, ଯୋଉ ବଜେଟ ଅନୁଯାୟୀ ଆମେ କାମ ଆରମ୍ଭ କରିଛୁ। ଆପଣ ଦେଖିଲେ ଯେ ପାଖାପାଖି 1 ଲକ୍ଷ 1 କୋଟି 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଯୋଡ଼ିଛୁ ଏବଂ ଏଠି ପାଖାପାଖି
ଅଶୋକ ବାବୁ, କେନ୍ଦ୍ରୀୟ ଅନୁଦାନ 18 ଦଶମିକରୁ ଅଧିକା କେନ୍ଦ୍ରୀୟ ଅନୁଦାନ କମେଇବେ, ଖଣି ମେଜର ଓ ମାଇନର ମିନେରାଲ୍ସରୁ ରାଜସ୍ୱ କମିବେ। ଆପଣ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କାର ବଜେଟ୍ କଲେ କୁଆଡ଼ୁ ଆଣିବେ ପଇସା? ଋଣ କରିବେ ତ, ଋଣଗ୍ରସ୍ତ କରିବେ ରାଜ୍ୟକୁ।
ଏ କଥା ଆପଣଙ୍କର ବିଧାନସଭାରେ କିଛି ବିରୋଧୀ ଦଳର ନେତାମାନେ ମଧ୍ୟ ଉଠେଇଥିଲେ ଯେ ଆପଣ କିଭଳି, ଆମେ ତ 100 ଟଙ୍କାର ଇନପୁଟ ସବସିଡି ଦେଇଲୁ, ଚାଷୀଙ୍କୁ ଦେଇପାରିଲୁ ନାହିଁ, ଆପଣ କିଭଳି ଭାବରେ 800 ଟଙ୍କା ଦେବେ? ଏ କଥା ଶୁଣିକି ଅଟ୍ଟହାସ୍ୟ କରୁଥିଲେ। ଆମେ ତୁମର ହାତ କରିକି ଦେଖେଇଲୁ, ସମଗ୍ର ଓଡ଼ିଶାର 4.5 କୋଟି ବ୍ୟକ୍ତିଙ୍କ ମଧ୍ୟରୁ ପାଖାପାଖି 1.5 କୋଟି ଚାଷୀଙ୍କୁ ଏ ପଇସା ଆମେ ଦବା ବ୍ୟବସ୍ଥା କରେଇଲୁ ଏବଂ ସିଧାସଳଖ ଖାତାରେ
ଓକେ,
ଶୁଣନ୍ତୁ
ରଖିଦେଲୁ।
ଟିକେ ସମୟ କମ୍ ରହିଛି।
ଶୁଣନ୍ତୁ ଅଶୋକ ବାବୁ,
ଆପଣ ଦେଖନ୍ତୁ।
ଓକେ ଓକେ ଓକେ, ଟିକେ ଓକେ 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 ଓକେ, ପ୍ରସଙ୍ଗ ବାହାରକୁ ଯିବାନି।
100 ଟଙ୍କା ଇନପୁଟ ସବସିଡିକୁ ଆପଣଙ୍କ କେନ୍ଦ୍ର ସରକାର ମନା କରିଦେଇଥିଲା, ଏବେ ଆପଣ କଲେ ଠିକ ଅଛି, କିନ୍ତୁ ଓଭରଡ୍ରାଫ୍ଟ ଆଡ଼କୁ ରାଜ୍ୟ ଯାଉନି ତ?
ଓକେ ଓକେ, ପ୍ରସଙ୍ଗ ଓକେ।
2000 ମସିହା ପୂର୍ବର ଅବସ୍ଥାକୁ ରାଜ୍ୟ ଯାଉନି ତ?
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଯୋଉ 8, ଓକେ ଓକେ, ଟିକେ ରୁହନ୍ତୁ।
ସରକାରୀ କର୍ମଚାରୀକୁ ଦରମା ମିଳିବ ତ?
ଶ୍ରୀଯୁକ୍ତ ରବି ଦାସ, ଯେଉଁ 8 ସପ୍ତାହର ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ ଆଉ ସରକାର କହିଛନ୍ତି ଏ ସଂକ୍ରାନ୍ତରେ ଆମେ ଡିସ୍କସନ୍ କରିବୁ, କ'ଣ ପଦକ୍ଷେପ ନେବୁ, କ'ଣ କାର୍ଯ୍ୟାନୁଷ୍ଠାନ, ଭାବୁଛନ୍ତି 8 ସପ୍ତାହର ମହଲତ ଭିତରେ ଆଦାୟ ହେଇଯିବ, ସରକାର ଯାହା ଆକ୍ସନ୍ ନେବା କଥା ନେଇଯିବେ, ସୁପ୍ରିମକୋର୍ଟରେ ଏ ନିର୍ଦ୍ଦେଶକୁ ପାଳନ କରିବେ?
ମୁଁ ଭାବୁଛି ଆଡ଼ଭୋକେଟ୍ ଜେନେରାଲ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ବଜା ଦେଇଛନ୍ତି, ମୁଖ୍ୟ ଶାସନ ସଚିବ କଥାବାର୍ତ୍ତା କରି ସେ କରିବେ, ନ କଲେ ତ କଣ୍ଟେମ୍ପ୍ଟରେ ପଡ଼ିବେ। ଏତେ ବଡ଼ କମିଟମେଣ୍ଟ ଦେଲା ପରେ ଯଦି ସେ ନ କରନ୍ତି, ସେ ତ କଣ୍ଟେମ୍ପ୍ଟରେ ପଡ଼ିବେ ରାଜ୍ୟ ସରକାର। ତେଣୁ ମୁଁ ଭାବୁଛି ସେ କରିବେ। ଏବଂ ବଡ଼ କଥା ଯେଉଁଟା କିନ୍ତୁ ବାରମ୍ବାର ଉଠାଉଛନ୍ତି, ଆମର ରାଜସ୍ୱ କମୁଛି, ଖଣି ରାଜସ୍ୱ କାହିଁ କମୁଛି? ମୁଁ ଭାବୁଛି ଆ ଉପରେ ମଧ୍ୟ ଗୋଟେ ସମୀକ୍ଷା ଦରକାର। ଖଣି ରାଜସ୍ୱ କମି ମାନେ ସେତିକି ପରିମାଣ ଖଣି ଉତ୍ତୋଳନ ହେଉନି ବା ଖଣିର ସେଇ ଅନୁସାରେ ଡିମାଣ୍ଡ ହେଉନି ବା କ'ଣ ଅସୁବିଧା ଅଛି, ସେଥିରେ ତ ମୁଁ ଭାବୁଛି ରାଜ୍ୟ ସରକାର ତାର କରିବେ। ଏବଂ ଖଣି ରାଜସ୍ୱ କମିଯିବାଟା ନିଶ୍ଚିତ ଭାବରେ ରାଜ୍ୟର ଯୋଜନା ଉପରେ, ମାନେ ରାଜ୍ୟର ଅର୍ଥ ଭିତ୍ତିଭୂମି ଉପରେ କିଛି ପ୍ରଭାବ ପକାଇବ। କିନ୍ତୁ ଖଣି ଯେ ବହୁତ ରାଜସ୍ୱ ବଢ଼ିଗଲେ ଯେ ରାଜ୍ୟର ବିକାଶ ହେଇଯିବ ତା ନୁହେଁ, କିନ୍ତୁ ଖଣି
ଓକେ ଓକେ
ରବି, ମାଇନର ମିନେରାଲ୍ସ ବି
ରାଜସ୍ୱ ଗୋଟେ
ଓକେ
କମିଯାଉଛି, ମାଇନର
ଆଧାର ଯାହା ଉପରେ ରାଜ୍ୟର ବଜେଟ୍
ଓକେ ଓକେ, ତୁମ ବାବୁ,
ମିନେରାଲ୍ସ ବି କମିଯାଉଛି।
ନିର୍ଭର କରୁଛି, ସେଇଟା ବଡ଼ କଥା।
ରୁଚିର ପାଣିଗ୍ରାହୀ ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସୁପ୍ରିମକୋର୍ଟ ତ ନିର୍ଦ୍ଦେଶ ଦେଲେ, କାରଣ 2017ରୁ ଏ ନିର୍ଦ୍ଦେଶ ଦେଇ ଆସୁଛନ୍ତି, ରାଜ୍ୟ ସରକାର କିଛି ମାତ୍ରାରେ ପାଳନ କରୁଛନ୍ତି, ଅନେକ କ୍ଷେତ୍ରରେ ଫେଲ୍ ହେଉଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କ'ଣ?
ସାର୍ ଦେଖନ୍ତୁ, 2017 ମସିହାରେ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଲା ତାକୁ ପାଳନ କରାଗଲା ନାହିଁ। ବର୍ତ୍ତମାନ ପୁଣି ଏଗେନ୍ ସୁପ୍ରିମକୋର୍ଟ ଆଉ ଥରେ ତା ଉପରେ ନିର୍ଦ୍ଦେଶ ଦେଉଛନ୍ତି ଏଇ କାମ କରନ୍ତୁ ବୋଲି, ରେଭିନ୍ୟୁ ବହୁତ ଲସ୍ ହେଇଛି ଗଭର୍ଣ୍ଣମେଣ୍ଟର ବୋଲି। ତେବେ କଥା ହଉଛି, କୌଣସି ସରକାର ଥାଉ ନା କାହିଁକି, ସରକାର ଗଢ଼ିବା ଏକ ନିରନ୍ତର ପ୍ରକ୍ରିୟା। ଡେମୋକ୍ରାଟିକ ଇଏରେ ସେଟଅପରେ ସରକାର ଗଢ଼ିବା ଏକ ନିରନ୍ତର ପ୍ରକ୍ରିୟା। ଏଇ ଯୋଉ ଖଣି ଦୁର୍ନୀତି କଥା ଆପଣ କହୁଛନ୍ତି, ଏଇଟା ଓଭରନାଇଟଲି ହେଇନି, ଏଟା ବହୁ ବର୍ଷ ଧରି ଚାଲି ଚାଲି ଏ ବର୍ଷ ଆସିଲାଣି।
ଏକ୍ଜାକ୍ଟଲି।
ତେଣୁ ଯିଏ ବି ରହୁ ସରକାରରେ, ଆକୁ ତର୍ଜମା କରିବା ଉଚିତ। ତର୍ଜମା କରି କାହିଁକି ଏଟା ଇୟରଲି ତ ଆପଣ ବଜେଟ ପୂର୍ବରୁ ଏଇଟା ସବୁ ଡିସ୍କସନ ହବା କଥା, ଖଣିରୁ କାହିଁକି ଆସିଲାନି, ଆମର ଏତେ ଟଙ୍କା ଡିଫଲ୍ଟ ଅଛି କାହିଁକି ଆସିଲାନି, ତାପରେ ଆମେ କଣ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ତର୍ଜମା କରି ତାପରେ ଆକ୍ସନ ନେବା ଉଚିତ। ଆକ୍ସନ ନିଆ ହେଇନି। ତେଣୁ ଯିଏ ବି ରହୁ ସରକାରର, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି ସେଇ ଅନୁସାରେ ସେ କାମ କରିବା ଉଚିତ ଏବଂ ସେ ରେଭିନ୍ୟୁ ଯୋଉମାନେ ଦେଇନାହାନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଉଚିତ ଏବଂ ତାକୁ ଠିକ ସେ ଆସେସମେଣ୍ଟ କରି ତାକୁ କରିବା ଉଚିତ।
ଓକେ, କାର୍ଯ୍ୟାନୁଷ୍ଠାନର କଥା କହୁଛନ୍ତି। ଅଶୋକ ଦାସ ଆମ ସହିତ ମଧ୍ୟ ଅଛନ୍ତି। ଅଶୋକ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ଆପଣ ଭାବୁଛନ୍ତି ଏଇ ଯେଉଁ 8 ସପ୍ତାହର ମହଲତ ଦିଆଗଲା, ଏହାର ଭିତରେ ସରକାର ସବୁକିଛି ତଥ୍ୟ ସୁପ୍ରିମକୋର୍ଟକୁ ଦେବେ, ଲିଜ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ? ଓକେ, ଅଶୋକ ଦାସଙ୍କର ଯୋଗାଯୋଗ ହୋଇପାରିନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଅଶୋକ ମହାନ୍ତି ଏବଂ ତୁମନାଥ ପଣ୍ଡା ଏବଂ ରୁଚିର ପାଣିଗ୍ରାହୀ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଦର୍ଶକ ବନ୍ଧୁ, ଏ ଭିତରେ ସବୁଠୁ ବଡ଼ କଥା ଆସୁଛି ଯେ ଏଇ ଯେଉଁ 2.5 ମାସ ଲକ୍ଷ୍ୟ ରହିବ, ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, କେଉଁ ଲିଜ୍ଧାରୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ସୁପ୍ରିମକୋର୍ଟକୁ କ'ଣ ରିପୋର୍ଟ ମଧ୍ୟ ପ୍ରଦାନ କରୁଛନ୍ତି। କାରଣ ବହୁ ଚର୍ଚ୍ଚିତ ଖଣି ଦୁର୍ନୀତି କେମିତି ହେଇଥିଲା ଓଡ଼ିଶାରେ ତା ସମସ୍ତେ ଦେଖିଛନ୍ତି। କୋଟି କୋଟି ଟଙ୍କାର ହରିଲୁଟ ଏଠି ହେଇଛି, ସବୁକିଛି ଆଇନ କାନୁନ ବିଧି ବ୍ୟବସ୍ଥାକୁ ମୁଡ଼ି ମକଚି ଦେଇଛନ୍ତି ଏ ଲିଜ୍ଧାରୀ। ତେଣୁ ଏସବୁ ଭିତରେ ସରକାରଙ୍କ ଉପରେ ମଧ୍ୟ ନଜର ରହିବ।